ଅଭଡ଼ା ଟିକିଏ ମୋତେ ମିଳୁ ମହାବାହୁ, ତୁଳସୀ ଟିକିଏ ମୋତେ ମିଳୁ ମହାବାହୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରୀରାମ ନବମୀର ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀରାମଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କ ମନୋକାମନା ପୂରଣ ହେଉ। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଥମ୍ବନେଲ୍ ଆପଣମାନେ ଦେଖିଥିବେ ଯେ ଜଗନ୍ନାଥ ପଠାଇଥିଲେ ଅଭଡ଼ା। ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ତ କେମିତି ପଠେଇଲେ, କ'ଣ ପାଇଁ, ଆଉ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଆପଣଙ୍କୁ କେମିତି ଲାଗିଥିବ ନିଶ୍ଚୟ କହିବେ। ତ ଚାଲନ୍ତୁ ଦେଖିବା କେମିତି ଅଭଡ଼ା ଆଣିଥିଲେ, କେମିତି କ'ଣ ସବୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କ ମତାମତ କହିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। କେମିତି ଅଭଡ଼ା ଆଣିଛନ୍ତି କ'ଣ, ଚାଲନ୍ତୁ ଦେଖିବା।
କ'ଣ ଅଛି ଏଥିରେ?
ଖୋଲିଲେ ଦେଖିବନି।
ତ ତମେ ଭୁବନେଶ୍ୱର ଯାଇଥିଲ ଟି? ଆଉ ଭୁବନେଶ୍ୱର ତ ତମେ ଡ୍ୟୁଟିରେ ଯାଇଥିଲ। ସିଏ କ'ଣ?
ଦେଖିବନି ଖୋଲିଲେ ଏଇନା କ'ଣ ହେଇଛି?
କୁହ। ହଁ, ଏ ଅଭଡ଼ା, ଅଭଡ଼ା କୋଉଠୁ ଆଇଲ?
ପୁରୀ ଯାଇଥିଲି।
ମାନେ ମୁଁ କହିଥିଲି, ପହରଦିନ କହୁଥିଲି ୟାଙ୍କୁ, ମୋର ଅଭଡ଼ା ଟିକେ ଖାଇବାର ଇଚ୍ଛା ଅଛି। ଦେଖନ୍ତୁ, ପ୍ରଭୁ ସତ ପଠେଇ ଦେଇଛନ୍ତି।
ଆରେ ଆରେ।
ଏଇଟା ମିଠା ଅନ୍ନ ବୋଧେ, ମିଠା ଅନ୍ନ। ମାଆଙ୍କୁ ଡାକିଦେଲୁ।
ବାପା ଗଲା କଙ୍କଡ଼ା ଆଣିଲା।
କଙ୍କଡ଼ା କୋଉଠୁ ଆଣିବେ ଯେ?
ପୁରୀ ଯାଇଥିଲେ, ବାପାଙ୍କ ସାଙ୍ଗେ ପୁରୀ ଯାଇଥିଲେ, କଙ୍କଡ଼ା ଆଣିଲା।
ଡାଲି ଏତେ ଆକ୍ଚୁଆଲି ଫାଟି ଯାଇଛି। ସେ ଭଗବାନଙ୍କ ତ ଅପାର ମହିମା। ଦେଖନ୍ତୁ, ଇଏ ଆସିଛି ମିଠା କାନିକା ଆଉ ବେସର ଆଉ ମିଠା ଡାଲି। ମାଆଙ୍କୁ ଡାକିଦେଲୁ। ବର୍ତ୍ତମାନ ଆସିକି ହେଇଗଲାଣି 7:30 ହେଇଗଲାଣି। ବାପା କହୁଥିଲେ, ମୁଁ ବି ପହରଦିନ କହୁଥିଲି, ମୁଁ କେବେଠୁ ଅନ୍ନ ଖାଇନଥିଲି। ପୁରୀ ଅଭଡ଼ା ସେ ତ ମାନେ ଅମୃତ ଭାଗ୍ୟରେ ଥିଲେ ମିଳେ। ପ୍ରଭୁଙ୍କର ଇଏ ଥିଲା, ପାଇଲି ଆଜି।
ଗାଈଟା କିରେ? ଆରେ ଶଳା ଗାଈଟା।
ଗୁଗୁଲି ଯାଇଛି ଟିଉସନକୁ ବା। ଗୁଗୁଲି ଯାଇଛି ଟିଉସନ। ହାତ ଫଟା ହେଇଯାଇଛି। ଡାଲି ବା। ସେ ଖାଆନ୍ତୁ, ଯାହା ଖାଇବାକୁ ଦବ ଆଉ ତାଙ୍କ ଘରକୁ ଟିକେ ଟିକେ ଦେଇଦବ।
ଘରକୁ
ଏଇଟାକୁ ତ
ବନ୍ଦ କରିଦେବି।
ଦଲେ ଯାହାରକୁ ଦବ ତ।
ଆଙ୍କ ଦି ଘର ଦେଇଦବ, ଆସିଲେ ଆଉ ଚାରି ଘର ଦେଇଦବ। ଅଳ୍ପ ଅଳ୍ପ ହଉ ପଛେ ଟିକେ ପାଇଯିବେ। ଜାଣନ୍ତି କିଛି ତମକୁ ମା ଦେଇଦେବି ଟିକେ ନା ବାପା ଖାଇସାରିଲେ ଦେଇ ସରିଛି, ମାନେ 8 9 ଘର, ଆଉ ଏତିକି ଅଛି ଅଭଡ଼ା। ବାପା ମା ଖାଇସାରିଲାଣି। ତମେ ବି ଯୋଡ଼େ ଖାଇଦିଅ, ଦିନ ସାରା ଖାଇନ, ଖାଇଦିଅ ତମେ ଯୋଡ଼େ। ଆଉ ଖାଇ ଆଁ ମନ୍ଦିରରେ ଖାଇଥିଲ ଆଜି? ଅଭଡ଼ା ଖାଇକି ବେଶୀ ଭୋକ। ଚାଲ, ତମକୁ ଦେଇଦେବି ଖାଇବାକୁ, ମୁଁ ରାତିକି ଖାଇବି। ଗୁଗୁଲିକି ଡାକିଦେବ, ସେ ଖାଇବ।
ଆମେ ତ ବାପା ସମସ୍ତେ ଖାଇଛନ୍ତି, ସେ ସନ୍ଧ୍ୟାବେଳୁ ଖାଇଛନ୍ତି, ଆଉ କେହି ଖାଇଲେନି, ମୁଁ କେବଳ ଖାଇନଥିଲି। ଆଉ ତ ଖାଉଛି, ଦେଖନ୍ତୁ, ଘିଅ ଅନ୍ନ ଆଉ ଡାଲି। ଅଭଡ଼ା ଡାଲି ତ ମିଠା ଲାଗେ, ବହୁତ ହିଁ ବଢ଼ିଆ ଲାଗେ ଡାଲି। ଆଉ ବେସର, ମୁଁ ଟିକେ ଲେମ୍ବୁ ପାଣି କରିଛି। ଆଉ କଦଳୀପତ୍ର ନଥିଲା, ଇଏ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, ତ ସେଥିପାଇଁ କଦଳୀପତ୍ର ଆଉ ସେପଟ ବାରିରୁ ଆସିଲା ନା, ସେଥିପାଇଁ ଏଥିରେ ଖାଉଛୁ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ, ଜୟ ଜଗନ୍ନାଥ ଲେଖିବେ। ତ ରହୁଛୁ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଯାହା ହଉ, ଭଗବାନ ମୋତେ ଏତିକି ଦେଇଛନ୍ତି, ମୋତେ ସେତିକି ବହୁତ ଖୁସି ଲାଗିଲା ଯେ ମୋର ଇଚ୍ଛା ଥିଲା, ଭଗବାନ ଦେଇଛନ୍ତି। ତ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।